ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଟଣୀ ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟ ନାରାୟଣ ପାଟଯୋଶୀଙ୍କର ନିଜସ୍ୱ ବାସଭବନ ଏବଂ ସମ୍ପର୍କୀୟଙ୍କ ଘର ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି ଭିଜିଲାନ୍ସର 9ଟି ଟିମ୍। ବ୍ରହ୍ମପୁର ସହରର ଗୋବିନ୍ଦନଗରଠାରେ ଥିବା ନିଜ ଘର ଏବଂ ଅର୍ଦ୍ଧନିର୍ମିତ କୋଠା ଘରେ ଚାଲିଛି ଚଢ଼ାଉ। ସେଭଳି ଲାଞ୍ଜିପଲ୍ଲୀଠାରେ ରହୁଥିବା ସୂର୍ଯ୍ୟଙ୍କ ଶାଳକଙ୍କ ଘରେ ମଧ୍ୟ ଭିଜିଲାନ୍ସର ଏକ ଟିମ୍ ଚଢ଼ାଉ କରୁଛି। ଅନ୍ୟପଟେ ଜଟଣୀ ଓ ଭୁବନେଶ୍ୱର ବାସଭବନରେ ମଧ୍ୟ ଚଢ଼ାଉ ଜାରି ରହିଥିବା ସୂଚନା ମିଳିଛି। କଟକ ଭିଜିଲାନ୍ସ ଟିମ୍ ତରଫରୁ ଏହି ଚଢ଼ାଉ ଜାରି ରହିଥିବା ସୂଚନା ମିଳିଛି। ଇଏ ବଡ଼ ଖବର ଆପଣଙ୍କ ସାମ୍ନାରେ। ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ବର୍ତ୍ତମାନ ସମୟରେ ଭିଜିଲାନ୍ସର ପଞ୍ଜାରେ ପଡ଼ିଛନ୍ତି। ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି। ସୂର୍ଯ୍ୟ ନାରାୟଣ ପାଟଯୋଶୀଙ୍କ ଘରେ ଚଢ଼ାଉ। ଭିଜିଲାନ୍ସର 9ଟି ଟିମ୍ ଏ ସରକାରୀ ବାବୁଙ୍କର ଭିନ୍ନ ଭିନ୍ନ ଠିକଣାରେ ଛାପା ମାରୁଛନ୍ତି। ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଙ୍କ ନାଁରେ ଅଭିଯୋଗ ରହିଥିଲା ଆଉ ସୂର୍ଯ୍ୟ ନାରାୟଣ ଅସମ ବିଭିନ୍ନ ସୂତ୍ରରୁ ଟଙ୍କା କମେଇଛନ୍ତି, ଯାହା ତାଙ୍କର ଆୟ ଉତ୍ସ ନୁହେଁ, ତା ବାହାରେ ଅନେକ ଟଙ୍କା କମେଇଛନ୍ତି, ଯେଉଁଥିପାଇଁ ତାଙ୍କ ଭିନ୍ନ ଭିନ୍ନ ଠିକଣାରେ ଭିଜିଲାନ୍ସ ରେଡ୍ କରୁଛି ଏ ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ। ଏ ଚିତ୍ର ହେଉଛି ଜଟଣୀର। ପ୍ରତିନିଧି ରମେଶ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ରମେଶ, 9ଟି ଟିମ୍ ଛାପା ମାରୁଛି। ବିଶେଷ ଭାବରେ ଯଦି ଆପଣ ଜଟଣୀକୁ ଦେଖିବେ, ସେଠି କୋଉ କୋଉ ଉତ୍ସ ଉପରେ ଅଧିକ ଘାଣ୍ଟୁଛି ତଦନ୍ତକାରୀ ସଂସ୍ଥା?
ଦେଖନ୍ତୁ, ବର୍ତ୍ତମାନ ଯେମିତି ଜାଣିଛନ୍ତି ଯେ ଏବେ ବର୍ତ୍ତମାନ ଯୋଉମାନେ ଦୁର୍ନୀତିଖୋର ଅଫିସରଙ୍କ ଉପରେ ଭିଜିଲାନ୍ସ ଟିମ୍ ଖପା ହେଇଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଛାପାମାର କରାଯାଉଛି ଏବଂ ଯୋଉମାନେ ସବୁ ଦୁର୍ନୀତିଖୋର ଅଫିସର ଅଛନ୍ତି, ସେମାନଙ୍କ ଉପରେ କିଭଳି ଭାବେ କାର୍ଯ୍ୟାନୁଷ୍ଠାନ ନେବ ତା ପାଇଁ ମଧ୍ୟ ତତ୍ପର ରହିଛି। ଏବଂ ଆଜି ମଧ୍ୟ ଜଟଣୀ ମ୍ୟୁନିସିପାଲିଟି ଅଫିସର ଯିଏ ରହିଛନ୍ତି ସୂର୍ଯ୍ୟମଣି ପାଟଯୋଶୀ, ତାଙ୍କୁ ଆଜି ବିଭିନ୍ନ ସ୍ଥାନରେ ତାଙ୍କର ଚଢଉ କରାଯାଇଛି ଭିଜିଲାନ୍ସ ଟିମ୍ ପକ୍ଷରୁ। ବର୍ତ୍ତମାନ ଜଟଣୀ ପୌରପାଳିକାର ଯୋଉ କାର୍ଯ୍ୟାଳୟ ଅଛି, ସେ କାର୍ଯ୍ୟାଳୟରେ ବର୍ତ୍ତମାନ ଦୁଇ ଜଣିଆ ଟିମ୍ ଆସିକି ପହଞ୍ଚି ଏବଂ ପାଖାପାଖି ଏକ ଘଣ୍ଟା ଧରି ବର୍ତ୍ତମାନ ସେ ଟିମ୍ ବର୍ତ୍ତମାନ ପହଞ୍ଚି। ତେବେ ଯେହେତୁ ଅଫିସ ଖୋଲି ନାହିଁ ଏପର୍ଯ୍ୟନ୍ତ, ସେମାନେ ଛାପାମାର ଆରମ୍ଭ କରିନାହାନ୍ତି ବା ତାଙ୍କର ଯୋଉ କାର୍ଯ୍ୟାଳୟ ରହିଛି ତା କାର୍ଯ୍ୟାଳୟରେ ପ୍ରବେଶ କରିପାରିନାହାନ୍ତି। କେବଳ ବାହାରେ ମଧ୍ୟ ସେ ଉପସ୍ଥିତ ଅଛନ୍ତି ଏବଂ କିଭଳି କେତେବେଳକୁ କାର୍ଯ୍ୟାଳୟ ଖୋଲିବ ଏବଂ ତାପରେ ମଧ୍ୟ ତା ଭିତରେ କଣ ସବୁ ତଥ୍ୟ ରହିଛି ତାକୁ ମଧ୍ୟ ଦେଖା କରିବେ। ତେଣୁ ଯେହେତୁ ବର୍ତ୍ତମାନ ସୁଦ୍ଧା ପୌର ପ୍ରଶାସନ କାର୍ଯ୍ୟାଳୟ ଏପର୍ଯ୍ୟନ୍ତ ଖୋଲି ନାହିଁ, ସେ ପର୍ଯ୍ୟନ୍ତ ସେ ଟିମ୍ ବର୍ତ୍ତମାନ ବାହାରେ ରହିଛନ୍ତି ଏବଂ ଅପେକ୍ଷା କରିଛନ୍ତି କେତେବେଳେ କାର୍ଯ୍ୟାଳୟ ଖୋଲିବ ଏବଂ ତାଙ୍କର କଣ ସବୁ ଦୁର୍ନୀତିଖୋର ରହିଛି ତାକୁ ମଧ୍ୟ ତଦନ୍ତ କରିବେ। ଏବଂ ନିହାତି ପକ୍ଷେ ଭାବରେ ଆମେ କହିପାରିବା ଯେ କେଉଁଠି ନା କେଉଁଠି ଯୋଉ ଦୁର୍ନୀତିର ପର୍ଦ୍ଦା ବା ଦୁର୍ନୀତିର ସମ୍ପର୍କରେ ତାଙ୍କ ପାଖରେ ତଥ୍ୟ ରହିଛି ଏବଂ ତାଙ୍କର ଯୋଉ ଅନ୍ୟାନ୍ୟ ସବୁ ଦୀର୍ଘ ଦିନ କାର୍ଯ୍ୟକଳାପ ଭିତରେ କେଉଁଠି କେଉଁଠି ଦୁର୍ନୀତି କରାଯାଇଛି ତାହାର ବର୍ତ୍ତମାନ ତଦନ୍ତ
ରମେଶ, କେତେ ଦିନ ହେଲାଣି ଏ ଜଟଣୀ ମ୍ୟୁନିସିପାଲିଟିରେ ଏକ୍ଜିକ୍ୟୁଟିଭ ଭାବରେ କାମ କରୁଛନ୍ତି?
ଇଏ ଦେଖନ୍ତୁ, କିଛି ଦିନ ଧରି, କେତେ ବର୍ଷ ଲଗାତାର ଭାବେ କିଛି ବର୍ଷ ଧରି କାର୍ଯ୍ୟ କରୁଛନ୍ତି ଏବଂ ତାଙ୍କ ନାଁରେ ନିହାତି ପକ୍ଷେ ଭାବରେ ଯେମିତି ଜାଣିଛନ୍ତି ଯେ ନିହାତି କେଉଁଠି ନା କେଉଁଠି ଅନେକ କାର୍ଯ୍ୟକ୍ରମ ଜଟଣୀରେ କରାଯାଉଛି ଏବଂ କାର୍ଯ୍ୟକ୍ରମକୁ ଦେଖି କେଉଁଠି ନା କେଉଁଠି ଦୁର୍ନୀତିର ଗନ୍ଧ ମଧ୍ୟ ବାରି ହେଇଥିଲା ଏବଂ ନିହାତି ପକ୍ଷେ ଭାବରେ ଯୋଉ ଭିଜିଲାନ୍ସ ଟିମ୍ ଅଛି ତାଙ୍କ ପାଖରେ ମଧ୍ୟ ଖବର ରହିଥିଲା। ଯେହେତୁ ବହୁତ ଦିନ ଧରି ଏଇଠି ରହି ଆସିଛନ୍ତି, ତେଣୁ ନିହାତି ପକ୍ଷେ ଭାବରେ ଯୋଉ ଅନେକ ଯୋଉ କାର୍ଯ୍ୟକ୍ରମ, ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯାଉଛି, କେଉଁଠି କେଉଁଠି ଆଙ୍କର ହାତ ନିଶ୍ଚିତ ଭାବରେ ସେଥିରେ ରହିଛି ଏବଂ ତାହାର ମଧ୍ୟ ଯୋଉ ରହିଛି ଭିଜିଲାନ୍ସ ଟିମ୍ ତାଙ୍କ ପାଖରେ ମଧ୍ୟ ଏ ଖବର ଥିଲା ଏବଂ ଯାହାଫଳରେ ଆଜି ବର୍ତ୍ତମାନ ଛାପାମାର କରିବା ପାଇଁ ସେ ପହଞ୍ଚିଛନ୍ତି। ଆଉ ନିଶ୍ଚିତ ଭାବରେ ଅପେକ୍ଷା କରିଛନ୍ତି କେତେବେଳେ ମ୍ୟୁନିସିପାଲିଟିର କାର୍ଯ୍ୟାଳୟ ଖୋଲିବ ଏବଂ ତାପରେ ମଧ୍ୟ ସେ ତା ଭିତରେ ପ୍ରବେଶ କରିବେ ଏବଂ ତାଙ୍କର ଯୋଉ କାଗଜପତ୍ର ଅଛି ତାକୁ ସବୁ ଯାଞ୍ଚ କରିବେ।
ରମେଶ, ସେ ସୂର୍ଯ୍ୟ ବାବୁ ବର୍ତ୍ତମାନ ସମୟରେ ସେ କୋଉଠି ଅଛନ୍ତି?
ଦେଖନ୍ତୁ, ଯେହେତୁ ଅଫିସ ଖୋଲି ନାହିଁ, ନିହାତି ପକ୍ଷେ ଭାବରେ ତାଙ୍କର ଯୋଉ ଭୁବନେଶ୍ୱର ରହିଛି, ତାଙ୍କ ଘର ରହିଛି, ସେ ଭୁବନେଶ୍ୱରରେ ଅଛନ୍ତି ଏବଂ ସବୁଦିନ ଭୁବନେଶ୍ୱରରୁ ଜଟଣୀ କାର୍ଯ୍ୟାଳୟକୁ ସେମାନେ ଆସିଥାନ୍ତି ଏବଂ ଏପର୍ଯ୍ୟନ୍ତ ଜଟଣୀ କାର୍ଯ୍ୟାଳୟକୁ ସେମାନେ ପହଞ୍ଚି ନାହାନ୍ତି, ଯେହେତୁ ଅଫିସ ବର୍ତ୍ତମାନ ସୁଦ୍ଧା ଖୋଲି ନାହିଁ। ନିହାତି ପକ୍ଷେ ଭାବରେ ଆମେ ତ ସଠିକ ବର୍ତ୍ତମାନ କହିପାରିବାନି ସେ କୋଉଠି ଅଛନ୍ତି ବୋଲି। ନିହାତି ପକ୍ଷେ ଭାବରେ ଆମେ କହିପାରିବା ଯେ ଯେହେତୁ ଜଟଣୀ ନାହାନ୍ତି, ନିହାତି ତାଙ୍କର ଘର ଯୋଉ ରହିଛି ଭୁବନେଶ୍ୱରରେ କୋଉ ଘରଠାରେ, ସେଠି ଥିବାର ବର୍ତ୍ତମାନ ଆଶା
ଠିକ ଅଛି ରମେଶ, ଆପଣ ଖବର ଉପରେ ନଜର ରଖନ୍ତୁ। କିନ୍ତୁ ଦର୍ଶକ ବନ୍ଧୁ, ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଯେମିତି ରମେଶ ଆମ ପ୍ରତିନିଧି କହୁଥିଲେ, ଜଟଣୀରେ ଦୁଇଟି ଟିମ୍ ଉପସ୍ଥିତ ଅଛନ୍ତି, କାର୍ଯ୍ୟାଳୟ ଖୋଲିବାକୁ ଅପେକ୍ଷା କରାଯାଇଛି। ଅନ୍ୟପଟେ ବ୍ରହ୍ମପୁରର ଚିତ୍ର ଆମେ ଦେଖାଉଛୁ, ଯୋଉଠି ଗୋବିନ୍ଦନଗର ଠାରେ ନିଜ ଘର ଏବଂ ଅର୍ଦ୍ଧନିର୍ମିତ କୋଠା ଘରେ, ଯୋଉ କୋଠା ଘରଟି ଆମେ ଆପଣଙ୍କୁ ଦେଖାଉଥିଲୁ ଯୋଉଟା ଚାଲିଛି, ସେ କୋଠା ଘରେ ମଧ୍ୟ ତାଙ୍କର ଛାପା ମାରାଯାଉଛି। ତେଣୁ ଭିନ୍ନ ଭିନ୍ନ ଜାଗା, ତାପରେ ତାଙ୍କର ଯେଉଁ ଶାଳକଙ୍କ ଘର ରହିଛି ଲାଞ୍ଜିପଲ୍ଲୀ, ସେଠିରେ ମଧ୍ୟ ସୂର୍ଯ୍ୟଙ୍କର ଶାଳକ ରୁହନ୍ତି ଆଉ ସେଠି ମଧ୍ୟ ଭିଜିଲାନ୍ସର ଟିମ୍ ଚଢ଼ଉ କରୁଛି। ମାପଚୁପ ବି ମଧ୍ୟ ହେଉଛି। ଯେଉଁ ଅର୍ଦ୍ଧନିର୍ମିତ କୋଠା ଘର ରହିଛି, ଯେଉଁଟା ଆପଣ ଦେଖୁଛନ୍ତି ଭିନ୍ନ ଭିନ୍ନ ଭାବରେ ଭାରା ବନ୍ଧାଯାଇଛି ଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ କାମ ମଧ୍ୟ ହେଉଥିବ, ସେଠି ମଧ୍ୟ ମାପଚୁପ କରୁଛି ଏ ଭିଜିଲାନ୍ସର ଟିମ୍।